ଗୋଲାମୁଣ୍ଡା ବ୍ଲକ ଖଲିଆପାଲି ପଞ୍ଚାୟତର ଦକ୍ଷିଣକାଳୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଛଅଟି ପଞ୍ଚାୟତ ତଥା ଚିଚିଆ, ଉଦେଶୃଙ୍ଗ, ସିନାପାଲି, ଖଲିଆପାଲି, ଉଛଲା ଓ ବଡ଼ଚରକା ଚାଷୀ ଏକତା ହୋଇ ଏକ ବୈଠକ ବସିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, 2020 ବର୍ଷର ଖରିଫ ଋତୁର ଫସଲ ବୀମା କରିଥିଲେ। ସରକାରୀ ସ୍ତରରେ 13ଟି ପଞ୍ଚାୟତ ମରୁଡ଼ି ଘୋଷଣା ହୋଇ ସାତଟି ପଞ୍ଚାୟତକୁ ବୀମା ରାଶି ପ୍ରଦାନ କରାଯାଇଥିବା ବେଳେ ଛଅଟି ପଞ୍ଚାୟତ ଫସଲ ବୀମା ପାଇବାରୁ ବଞ୍ଚିତ ଅଛନ୍ତି। ବର୍ତ୍ତମାନ କରୋନା ମହାମାରୀ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଚାଷୀ ସାର ବିହନ କିଣିବା ପାଇଁ ଫସଲ ବୀମା ରାଶି ଉପରେ ନିର୍ଭର କରିଛି। ଯଦି ମରୁଡ଼ି ଘୋଷଣା ହେଇଛି, ତାହେଲେ କାହିଁକି ବୀମା ରାଶି ଦିଆଗଲା ନାହିଁ? ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବୀମା କମ୍ପାନୀ ଓ ସରକାରଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକା ସାଜି ଫସଲ ବୀମା ଟଙ୍କାକୁ ରଫାଦଫା କରୁନାହାନ୍ତି କାହିଁକି? ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଉପରୋକ୍ତ ବୀମା ରାଶି ଉପରେ ତଦନ୍ତ କରି ଯଥାଶୀଘ୍ର ବୀମା ରାଶି ଦେବା ପାଇଁ ଚାଷୀମାନେ ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଆପଣଙ୍କର ନାଁ କାଣା କି ଆଜ୍ଞା?
ମୋର୍ ନାଁ ଲମ୍ବୋଦର ସାହୁ, ଗ୍ରାମ ସିନାପାଲି, ଗ୍ରାମ ପଞ୍ଚାୟତ ବି ସିନାପାଲି, ଗୋଲାମୁଣ୍ଡା ବ୍ଲକ, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଆଜି ଯେନ୍ ଆପଣ ଛଅଟା ପଞ୍ଚାୟତର ଲୋକ ଏଠାନେ ଯେନ୍ ଜମା ହେଇଛନ୍, ଆପଣ କାଣା ସମସ୍ୟା, ଏ ବିଷୟରେ କାଣା କହିବେ?
ଆମର ସମସ୍ୟା ବେଲେ ଆଜ୍ଞା, 2020 ମସିହାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆମର 13ଟା ଜିପି ଡିକ୍ଲେୟାର ହେଲା ସାର୍। ସେ ଭିତରୁ ଆମର ସାତଟା ଜିପିର ପଇସା ପଡ଼ିଗଲା ଗତ ଆମର ଏପ୍ରିଲ 25 ତାରିଖ ନେ, ଆର୍ ବାକି ଛଅଟା ଜିପିର ଆମର ପଇସା ନେଇ ପଡ଼ବାର୍। ଆମର ଛଅଟା ଜିପି ଆମେ କଲେକ୍ଟର ବି ଦେଖା କଲୁ ନା, ମନ୍ତ୍ରୀକେ ବି ଦେଖା କଲୁ ନା, ଅଦ୍ୟାବଧି ସୁଦ୍ଧା ଆମର ଛଅଟା ଜିପିର ଆମେ ଡିକ୍ଲେୟାର ହେଇକରି ବି ଆରୁ ଫସଲ ବୀମା ଯୋଜନା ଅନ୍ତର୍ଭୁକ୍ତ ହେଇକରି ବି ବର୍ତ୍ତମାନ ସୁଦ୍ଧା ଆମେ ପଇସା ନେଇ ପାଇ ପାରବାର୍। ସେଥିର୍ଲାଗି ଆମେ ଓଡ଼ିଶା ସରକାରକେ ଅନୁରୋଧ କରୁଛୁଁ ଆରୁ ଆମର କଳାହାଣ୍ଡି ପ୍ରଶାସନିକ ଅନୁରୋଧ କରୁଛୁଁ ଯେ ଅତି ଶୀଘ୍ର ଏହା ଦୃଷ୍ଟି ଦେଇକରି ଏହା ସମାଧାନ କରନ୍, ନହେଲେ ଆଗାମୀ ଦିନରେ ଆମେ ଛଅଟା ଜିପି ଆନ୍ଦୋଳନର ପନ୍ଥା ନେମୁ, ରାଜରାସ୍ତାକେ ଓହ୍ଲାମୁ, କଲେକ୍ଟରକେ ଘେରାଉ କରମୁ। ଆର୍ ଆମର ଛଅଟା ଜିପି ହେଲା ବଡ଼ଚେରଗାଁ, ଉଛଲା, ସିନାପାଲି, ଖଲିଆପାଲି, ଉଦୟସୁରୁଙ୍ଗ ଆର୍ ଚିଚିଆ। ଇ ଛଅଟା ଜିପିର ଅଦ୍ୟାବଧି ସୁଦ୍ଧା ବି ଆମର ପଇସା ନେଇ।
ଆପଣଙ୍କର ପରିଚୟ ଆଜ୍ଞା?
ଚିତ୍ରସେନ ପ୍ରଧାନ, ଗାଁ କର୍ଲା, ଜିପି ଗୋଲାମୁଣ୍ଡା ବ୍ଲକ।
ଆଜି ଆପଣଙ୍କର କାଣା ସମସ୍ୟା ହେଇଛେ, ଏତେ ଲୋକଟା ଏ ଜାଗାରେ ଜମା ହେଇଛନ୍?
ଆଜ୍ଞା, ଆମର ଗୋଲାମୁଣ୍ଡା ବ୍ଲକର 13ଟା ଜିପି ଇନ୍ସୁରାନ୍ସ ଡିକ୍ଲାରେସନ୍ 2020-21 ମସିହାରେ ହେଇଥିଲା। ସାତଟା ଜିପିର ଏପ୍ରିଲ ମାସରେ ପାଇ ସାରିଲୁନ, ଆମେ ଛଅଟା ଜିପି ବାକି ଅଛି। ସେଥିପାଇଁ ସମସ୍ତ ଛଅଟା ଜିପି ଆଜି ଏକତ୍ରିତ ହେଇକରି ଖଲିଆପାଲି ଜିପି ହାଇସ୍କୁଲ ଠାରେ ସମସ୍ତେ ମିଟିଂ ରଖିଛୁ। ଆଗାମୀ ଦିନରେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମର ସୁବିଚାର କରି ଟଙ୍କା ଦେବା ନିମନ୍ତେ ଅନୁରୋଧ କରୁଛୁ, ନହେଲେ ଆଇନର ଆଶ୍ରୟ ନେବା ପାଇଁ ବାଧ୍ୟ ହେବୁ।
ଆପଣଙ୍କର ପରିଚୟ?
ମୋର୍ ନାଁ ଗୌତମ ମାଝୀ ଆଜ୍ଞା।
ଆଜ୍ଞା।
ମୋର୍ ଗାଁ କାଲିପୁର, ଖଲିଆପାଲି ଗ୍ରାମ ପଞ୍ଚାୟତ, ଗୋଲାମୁଣ୍ଡା ବ୍ଲକ, ଜିଲ୍ଲା କଳାହାଣ୍ଡି।
ଆପଣଙ୍କର ସମସ୍ୟା କାଣା କି ଆଜ୍ଞା?
ସମସ୍ୟା ବେଲେ ଆଜ୍ଞା, ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ଥିଲୁ ଆଜ୍ଞା। ଆମର 13ଟା ଜିପିର ବି ଡିକ୍ଲେୟାର ଥିଲା ଆମର ଗୋଲାମୁଣ୍ଡା ବ୍ଲକରେ। ସାତଟା ଜିପି ସେ ବର୍ତ୍ତମାନ ପାଇ ସାରିଲାନ ଆଜ୍ଞା। ଆମର ଛଅଟା ଜିପି ଏ ପର୍ଯ୍ୟନ୍ତ ଆମେ ଇନ୍ସୁରାନ୍ସର ଖବର ପାଇକରି ମଧ୍ୟ ପଇସା ବି ନେଇ ପାଇ ପାରବାର। ବହୁତ ଦୁଃଖର କଥା ଆଜ୍ଞା। ଏଇ ସମୟରେ ଯଦି ଆମକେ ସରକାର ଯଦି ଆମର ଯେନ୍ଟା ସାହାଯ୍ୟ ପାଇବା କଥା, ଯେତ୍କି ପରସେଣ୍ଟ ବି ଆମକେ ମିଲିଛେ, ସେଥିରେ ଯଦି ଆମେ ପ୍ରାପ୍ୟଟା ପାଇଗଲେ ଆଜ୍ଞା, ସୁଚାରୁ ରୂପେ ଆମର ଗୁଜୁରାଣ ମେଣ୍ଟନ ବା ଚାଷ କାମରେ ଉପକୃତ ହେବ ବୋଲିକରି ସରକାରକେ ବେଶୀ କିଛି ଅନୁରୋଧ କରୁଛୁ ଆଜ୍ଞା। ଏଥିରେ ବିଚାର କଲେ ବହୁତ ଖୁସି ହେବୁ।
ଆପଣ ଜଣେଇଥିଲେ କି ପ୍ରଶାସନିକ ଅଧିକାରୀ କି?
ଆଜ୍ଞା, ଜଣେଇଛୁ ଆଜ୍ଞା, ଅନେକ ଥର ଏଇଟା ଅଫିସକେ ବି ଯାଇଛୁ ଆର୍ ଖବର ବି ପାଇଛୁ। ସେଥିର୍ଲାଗି ମନ୍ତ୍ରୀକେ ବି ଭେଟିଛୁ ଆଜ୍ଞା, ପ୍ରଶାସନକେ ବି ଭେଟିଛୁ, ସବୁ ଅଫିସର ମାନକେ ବି ଭେଟା ହେଇଛେ ଆଜ୍ଞା। ସେ ତ ସମୟ ଦେଇଥିଲେ ଯେ 17ରୁ 20 ତାରିଖ ଭିତରେ ପାଇଯିବ ଏଇଟା, ଜୁନ୍ 17ରୁ 20 ତାରିଖ ଭିତରେ ବୋଲିଥିଲେ। ଦେଖବାକେ ଗଲେ ଆଜ୍ଞା, ଆଜି ହେଇଯାଉଛି ସେ 20 ତାରିଖ, ଏ ପର୍ଯ୍ୟନ୍ତ ତାର କିଛି ବିଚାର କରାଯାଏନି। ସେଥିଲାଗି ଆମେ ବେଶୀ କିଛି ଅନୁରୋଧ କରୁଛୁ ଆଜ୍ଞା, ଆମର ସୁବିଚାର କରି କରି ଆମର ଯଦି ବୀମା ଫସଲ ଯୋଜନାରେ ଯେତ୍କି ଆମେ ପାଇବା କଥା, ସେତ୍କି ଯଦି ଆମର ଆକାଉଣ୍ଟରେ ସରକାର ଯଦି ସହଯୋଗ କରି କରି ଆମକେ ଅନୁଦାନ ଯଦି ଦିଆଯାଏ, ତାହେଲେ ଆମେ ଉପକୃତ ହେଇପାରବୁ।
ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।